ମୃତଦେହ ସେହି ବ୍ୟକ୍ତିଙ୍କର ବୋଲି ବର୍ତ୍ତମାନ ତାଙ୍କ ପରିବାରବର୍ଗ ଆସି ପହଞ୍ଚନ୍ତି ଏବଂ ମୃତଦେହ ଦେଖିବା ପରେ ମୃତଦେହରେ ଯେଉଁ ସାର୍ଟଟି ରହିଛି, ଅର୍ଥାତ୍ ସେହି ଯୁବକ ଜଣକ ଶେଷ ସମୟରେ ଯେଉଁ ସାର୍ଟଟି ପିନ୍ଧିଥିଲେ, ସେଇ ସାର୍ଟଟି ହିଁ ମୃତଦେହରେ ଅଛି। ତେଣୁ ସେ ଭାବୁଛନ୍ତି କି ଏହି ବ୍ୟକ୍ତି ଜଣକ ହେଉଛନ୍ତି ତାଙ୍କର ସେଇ ପରିବାର ଲୋକ। ତେବେ ବର୍ତ୍ତମାନ କଟକ ଏସ୍ସିବିରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ବ୍ୟବଚ୍ଛେଦ କରିବା ପରେ ପୋଲିସ ଯାହା ତାର ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଆରମ୍ଭ କରିବ। ତେବେ ସଂଗ୍ରାମ, ଯେଉଁ କଥା କାଲି ଭିଡ଼ିଓ ଫୁଟେଜ ଜଣାପଡ଼ୁଥିଲା କି ବବଲୁ ବେହେରା ଆଣ୍ଠୁଏ ପାଣିରେ ଚାଲି ଚାଲି ଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ବୋଧହୁଏ ନଦୀ ପାରି ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଥିରେ ସେ ସଫଳ ହୋଇନାହାନ୍ତି ଏବଂ ତାଙ୍କର ମୃତ୍ୟୁ ଘଟିଛି। ହେଲେ ପୋଲିସ ହେଫାଜତରୁ ଫେରାର ପରେ ସେ ନଦୀ ଭିତରକୁ କାହିଁ ଗଲେ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଯଦି ପୋଲିସ ନଜରରୁ ବର୍ତ୍ତିବାକୁ ଚାହୁଁଥିଲେ ତେବେ ଅନ୍ୟ କେଉଁଆଡ଼େ ଯାଇପାରିଥାନ୍ତେ କିମ୍ବା ତାଙ୍କ ଅନ୍ୟ କୌଣସି ସାଙ୍ଗସାଥି ପାଖରେ ଆତ୍ମଗୋପନ କରିପାରିଥାନ୍ତେ। ହେଲେ ପୋଲିସ ନଜରରୁ ବର୍ତ୍ତିବା ପାଇଁ ସେ ନଦୀ ଭିତରକୁ କାହିଁ ଗଲେ? ଏବଂ ଆଉ ଗୋଟିଏ କଥା କିଛି ଶୁଣିବାକୁ ମିଳୁଛି କି ତାଙ୍କର କିଛି ମାନସିକ ରୋଗ।
ସମୟ ଏଇଠି ଆଉ ଗୋଟିଏ ପ୍ରଶ୍ନ ଆସୁଛି। ଏଠି ଯୋଉ ନଦୀ ସେ ଭିତରକୁ ଯାଇଥିଲେ ଆଉ ନଦୀ ପାର ହେବା ପାଇଁ ଚେଷ୍ଟା କରୁଥିଲେ, ନଦୀ ଅପର ପାର୍ଶ୍ୱରେ ଏକ ପଠା ଅଛି, ସେଠି କିଛି ଲୋକ ମଧ୍ୟ ରହନ୍ତି, ସେଠି କିଛି ଅସାମାଜିକ ବ୍ୟକ୍ତିଙ୍କର କାର୍ଯ୍ୟକଳାପ ହୁଏ। ବବଲୁ ମଧ୍ୟ ପୂର୍ବରୁ ସେ ଜାଗାକୁ ଯାଇଛି, ସେଠି ଯେଉଁ କିଛି ନିଶା ଦ୍ରବ୍ୟ ସେଠି ସମସ୍ତେ ବସି ସେବନ କରନ୍ତି, ଆଉ ସେଇଠି ଉଦ୍ଧାର ପାଇବା ପାଇଁ ବା ଅନ୍ୟର ସହଯୋଗ ନେବା ପାଇଁ ସେ ଯାଇଥାଇପାରେ, ଏମିତି ଦିଗ ବି ସାମ୍ନାକୁ ଆସୁଛି।
ହଁ, ନିହାତି ବି ଏ ଦିଗ ବି ସାମ୍ନାକୁ ଆସିବ, କାହିଁକିନା ସେଇ ସବୁ ଅଞ୍ଚଳରେ ଯେହେତୁ ଅସାମାଜିକ ଲୋକଙ୍କ ଆଡ୍ଡା ଜମେ, ତେଣୁ ସେଠାକୁ ସେ ଯାଇଥାଇପାରନ୍ତି। ତାଙ୍କ ସହିତ ଆଲୋଚନା ପରେ ନଦୀ ବାଟ ଦେଇ ସେ ଫେରାର ହେବାକୁ ଚେଷ୍ଟା କରିଥାଇପାରନ୍ତି। ହେଲେ ଗୋଟିଏ ବଡ଼ କଥା ହେଉଛି, ମୋବାଇଲ ଚୋରିରେ ତାଙ୍କର ସମ୍ପୃକ୍ତି ନେଇ ପୋଲିସ ସନ୍ଦେହ କରୁଥିଲା ଏବଂ ପୋଲିସ କେବଳ ତାଙ୍କୁ ପଚରା ଉଚରା ପାଇଁ ଡାକିଥିଲା। ହେଲେ ପୋଲିସ ହେଫାଜତରୁ ସେଣ୍ଟ୍ରିଙ୍କୁ ଧକ୍କା ଦେଇ ଫେରାର ହୋଇଯିବା, ଇଏ କୋଉଠି ନା କୋଉଠି ଗୋଟେ ପାର୍ଶ୍ୱରେ ସୂଚାଉଛି କି ବୋଧହୁଏ ବବଲୁଙ୍କର ସେଇ ଚୋରି ଘଟଣାରେ ସମ୍ପୃକ୍ତି ଥିଲା। ତେଣୁ ପୋଲିସ ପଚରା ଉଚରାକୁ ସାମ୍ନା ନ କରିପାରି ସେ ଥାନାରୁ ଫେରାର ହୋଇଯାଇଥିଲେ। ହେଲେ ଥାନାରୁ ଫେରାର ହେବା ପରେ ମଧ୍ୟ ପୋଲିସର ଗୋଟେ ଦାୟିତ୍ୱ ଥିଲା କି ହଠାତ୍ ତାଙ୍କୁ ଖୋଜିଥାନ୍ତା କିମ୍ବା ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥାନ୍ତା। ହେଲେ ପୋଲିସ ଟିକିଏ ବୋଧହୁଏ ଅବହେଳା କରିଛି, କାହିଁକିନା ହଁ, ପରବର୍ତ୍ତୀ ସମୟରେ ଆମେ ଏଇ ବ୍ୟକ୍ତିଙ୍କୁ ଧରିପାରିବୁ କିମ୍ବା ତାଙ୍କୁ ପୁଣି ପୋଲିସ ହେଫାଜତକୁ ଆଣିପାରିବୁ। ତେଣୁ ଏଇ ଅବହେଳା ଭିତରେ ବବଲୁ ଗଲେ ଏବଂ କେଉଁ ଜାଗାକୁ ଗଲେ ଏବଂ ତାପରେ ନଦୀରେ ସେ ଚାଲି ଯାଉଥିବାର ଭିଡ଼ିଓ ଫୁଟେଜ ସାମ୍ନାକୁ ଆସିଲା। ଏବଂ ଏବେ ନିହାତି ରୂପେ ବବଲୁଙ୍କ ମୃତଦେହ ମିଳିବା ନିହାତି ରୂପେ ଗୋଟିଏ ଚିନ୍ତାଜନକ ଏବଂ ଦୁଃଖଦ କାରଣ। ଏବଂ ପରିବାରବର୍ଗ ବର୍ତ୍ତମାନ ସବୁକିଛି ଅଭିଯୋଗ ପୋଲିସ ଉପରେ ହିଁ ଲଦି ଦେଉଛନ୍ତି, ଯେହେତୁ ପୋଲିସ ହେଫାଜତରେ ଥିଲା ଏବଂ ପୋଲିସ ହେଫାଜତରୁ ଫେରାର ହୋଇଛି ଏବଂ ତାପରେ ତାର ମୃତ୍ୟୁ ଘଟିଛି। ଇଏ ନିହାତି ରୂପେ ପୋଲିସ ଉପରେ ସବୁକିଛି ଦୋଷ ବର୍ତ୍ତମାନ ତାଙ୍କ ପରିବାରବର୍ଗ ଲଦୁଛନ୍ତି। ହେଲେ ଏହାରି ଭିତରେ ବର୍ତ୍ତମାନ ପୋଲିସ ପୁରା ଘଟଣା ଯାଞ୍ଚ କରିବ ଏବଂ ଥାନା ହେଫାଜତରୁ ମଧ୍ୟ ବବଲୁ ଯେଉଁ ଫେରାର ହୋଇଛନ୍ତି, ଏଥିରେ କୌଣସି ପୋଲିସ କର୍ମଚାରୀଙ୍କର ଦାୟିତ୍ୱରେ ଯଦି ଅବହେଳା ହୋଇଥିବ, ନିହାତି ରୂପେ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଗତକାଲି ଏଡିସିପି ମଧ୍ୟ ସୂଚନା ଦେଇଛନ୍ତି।
କୁହାଯାଉଛି। ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମୟ ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।